ସାର୍, ଆମ ଘର ସୁବର୍ଣ୍ଣପୁର, ରାମଚନ୍ଦ୍ର ବେହେରା। ଆମର ଆଜ୍ଞା ପରମ୍ପରା ତ ରହିଲା ଆମର ଏଇ ତ ଶ୍ରୀକୃଷ୍ଣ ଲୀଳା ଖେଳା ଆମେ ଏଇଗୁଟାକ କରୁଛୁ। ଆମର ଗୋଟେ ବହୁ ଦିନର ବାପ ଅଜା ସତୀ ପର୍ବ ଗୋଟେ ଏଇଟା। ତାପରେ ଆମେ ଲଉଡ଼ି ଖେଳ ପିଲାଙ୍କୁ ଶିଖେଇଛୁ, ଛୋଟ ପିଲାଙ୍କୁ, ବଡ଼ ପିଲାଙ୍କୁ ବାଡ଼ି ଦେଇ ଶିଖେଇଛୁ। ଏମିତିକିରି ରାଧାକୃଷ୍ଣ କରି ପିଲାଙ୍କୁ ଆଉ ବି ଅଲଗା ଡ୍ରେସ୍ରେ ବାଡ଼ି ଧରେଇ ତାଙ୍କୁ ଏମିତି ଖେଳାଉଛୁ।
ମୋର ପରିଚୟ ଆଜ୍ଞା, ମୋ ଘର ହେଉଛି ସୁବର୍ଣ୍ଣପୁର। ମୋ ନାଁ ମୁରଲଧର ବେହେରା। ମୁଁ ଆଜ୍ଞା ଏଇ ଲଉଡ଼ି ଓଗାଳର ମୁଁ ଜଣେ ମାଷ୍ଟର ଆଜ୍ଞା। ଆମେ 10 20 ଏଇ କୁଶଭଦ୍ରା ନଦୀର ଅନତି ଦୂରରେ ଯେଉଁ କ୍ଷୁଦ୍ର ପଲ୍ଲୀ ଅରିଶୁଣ୍ଡ ଗ୍ରାମ, ସେଇ ଗ୍ରାମର ଅନେକ ଛୋଟ ବଡ଼ ଗୋପାଳ ଭାଇମାନଙ୍କୁ ଆଜି ଏଠାରେ ଗୋଟେ ନଉଡ଼ି ଓଗାଳ ପ୍ରତିଷ୍ଠାନ ଗଢ଼ି ଉଠିଛି। ତେଣୁ ଆମେ ତା'ର ମୁଖ୍ୟ ଶିକ୍ଷା ହେଉଛି ମୁଖ୍ୟ ଆମର। ତେଣୁ ଏଥିରେ ଯେଉଁ ଅବଦାନ କରିଛନ୍ତି ବହୁତ ଗୋପାଳ ଭାଇମାନେ, ସେମାନଙ୍କ ଭିତରେ ଅଛନ୍ତି ଆମର ବୀରବର ବେହେରା, ତାପରେ କୃଷ୍ଣ ବେହେରା, ତାପରେ ଏମିତି ଅନେକ ଅଛନ୍ତି ଗୋପାଳ ଭାଇମାନେ। ତ ଭଗବାନ ଶ୍ରୀକୃଷ୍ଣ ଏଇ ଲୀଳା ଖେଳା କରିଥିଲେ ଗୋପପୁରରେ, ତାରି ସ୍ମୃତିକୁ ମନେ ପକାଇବା ପାଇଁ ଆଜ୍ଞା ଆଜି ଆମେ ଏଠାରେ 50 ଗୋପାଳ ଭାଇ ଏକତ୍ରିତ ହେଇଛୁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆମେ ଯାହା ଫଳମୂଳି, ଛେନା ଆମର ଇତ୍ୟାଦି ଯାହା ତାଙ୍କର ପ୍ରିୟ ଖାଦ୍ୟ ଆମେ ତାକୁ ଆୟୋଜନ କରିଛୁ ଆଜ୍ଞା। ସେ ପରମ୍ପରା ଆମର ଅଛି ଏବେ ବି। ସେଇ ଆମର ଯେଉଁ ଶୀତଳ ହାଞ୍ଜୁଳା ଉଠେଇ ଯେଉଁ ଆମର ସେ ଆଜ୍ଞା ସେ ପରମ୍ପରା ଆମର ଅଛି।